ଆଜି ଖେଳାଯିବ ନିର୍ଣ୍ଣାୟକ ଟି-20 ମ୍ୟାଚ୍। କୋହଲିଙ୍କ ରେକର୍ଡକୁ ପାର କରିପାରନ୍ତି ସୂର୍ଯ୍ୟ। ସୂର୍ଯ୍ୟକୁମାରଙ୍କୁ ଆଉ କରିବାକୁ ହେବ ଏତିକି ରନ୍। ଡାହାଣ ହାତୀ ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ନ୍ୟୁଜିଲାଣ୍ଡ ବିପକ୍ଷରେ 7ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ 151.16 ଷ୍ଟ୍ରାଇକ୍ ରେଟ୍ରେ 260 ରନ୍ କରିଛନ୍ତି। ନ୍ୟୁଜିଲାଣ୍ଡ ବିପକ୍ଷରେ ସର୍ବାଧିକ ରନ୍ କରିଥିବା ଲିଷ୍ଟର 10 ନମ୍ବରରେ ଅଛନ୍ତି। ଭାରତ ଏବଂ ନ୍ୟୁଜିଲାଣ୍ଡ ବିପକ୍ଷ ତିନୋଟି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ଅନ୍ତିମ ନିର୍ଣ୍ଣାୟକ ମୁକାବିଲା ବୁଧବାର ଦିନ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବାର ଅଛି। ସୂର୍ଯ୍ୟକୁମାର ଏହି ମ୍ୟାଚ୍ରେ 2 ରନ୍ କଲେ ନ୍ୟୁଜିଲାଣ୍ଡ ଦଳର ପୂର୍ବତନ ବ୍ୟାଟ୍ସମ୍ୟାନ୍ ବ୍ରେଣ୍ଡନ୍ ମ୍ୟାକୁଲମଙ୍କ ରେକର୍ଡକୁ ପାର କରିଦେବେ। ମ୍ୟାକୁଲମ ଭାରତ ବିପକ୍ଷରେ ଟି-20ରେ ସମୁଦାୟ 261 ରନ୍ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ତୃତୀୟ ଟି-20ରେ 52 ରନ୍ କରି ଭାରତୀୟ ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କ ରେକର୍ଡ ପାର କରିଦେବେ। ବିରାଟ କୋହଲି ନ୍ୟୁଜିଲାଣ୍ଡ ଦଳ ବିପକ୍ଷରେ ଟି-20 ମ୍ୟାଚ୍ରେ 311 ରନ୍ କରିଛନ୍ତି। ଏହା ବ୍ୟତୀତ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଏବଂ ଟିମ୍ ସେଫାର୍ଟ 322 ରନ୍ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ 62 ରନ୍ କରି ତାଙ୍କ ରେକର୍ଡ ପାର କରିପାରିବେ। ରୋହିତ ଶର୍ମା ନ୍ୟୁଜିଲାଣ୍ଡ ବିପକ୍ଷରେ 511 ରନ୍ କରି ଟି-20ରେ ସର୍ବାଧିକ ରନ୍ ଲିଷ୍ଟରେ ପ୍ରଥମ ସ୍ଥାନରେ ଅଛନ୍ତି। କଲିନ୍ ମୁନରୋ 426 ରନ୍ ସହିତ ଏହି ଲିଷ୍ଟରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ସୂର୍ଯ୍ୟକୁମାର ଯାଦବ 47ଟି ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ତିନୋଟି ଶତକ ଏବଂ 13ଟି ଅର୍ଦ୍ଧଶତକ ସହିତ 1651 ରନ୍ କରିଛନ୍ତି। ଗତ ଦ୍ୱିତୀୟ ଟି-20 ମ୍ୟାଚ୍ରେ ଇକାନା ଷ୍ଟାଡିୟମର ପିଚ୍ରେ ସେ 26 ବଲ୍ରେ 31 ରନ୍ କରିଥିଲେ।